ଖରା ଯୋଗୁଁ ଏ ପାଣି ପିଇବାକୁ ପଡ଼ୁଛି, ମାନେ ଶୋଷ ମେଣ୍ଟନ କରିବାକୁ ପଡ଼ୁଛି। ସେଥିପାଇଁ ଦେଖ, ହଁ, ବାह, ବଢ଼ିଆ ଅଛି ପାଣି ପୁରା। ଏତେ ପ୍ରବଳ ଖରା। ହଉ, ଆମ ପାଇଁ ପ୍ରାର୍ଥନା କରନ୍ତୁ। ଏତେ ରକ୍ତ ବୁହା ପରିଶ୍ରମରେ ଏତେ ଦୂରାନ୍ତରୁ ଆମେ ଆସିଅଛୁ। ଭାଇ, ଖରା ଏତେ ଭୀଷଣ ଖରା। ଭାଇ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପାଲାକା ତାମ୍ବା ଆୟା ଦରାହିନା ପାଲାକା ତାମ୍ବା
ହଁ। ହଁ।
ସତ ଆୟା।
ହଁ।
ହଁ, ଏଟା ଜବର ମେସାନ ମାଦି ସିଂପୁର ଏରିଆ।
ସିଂପୁର।
ହଁ, ସିଂପୁର। ହେଲେ ପ୍ରଭୁ ଯୀଶୁ ପୁଞ୍ଜାଞ୍ଜି କା ଆୟା?
ହଁ।
ଯୀଶୁ ମହାପ୍ରଭୁ ପୁଞ୍ଜାଞ୍ଜି କା ଆୟା? ଯୀଶୁ ମହାପ୍ରଭୁ ଆ ଏ।
ହଁ।
ଓହୋ, ଯୀଶୁ ମହାପ୍ରଭୁ ମାର ଯଦି ବିଶ୍ୱାସ କିନ ଚେ ମାର ଲଗପୁର ହନାଇ କେ।
ହଁ।
ଯଦି ମାର ଯୀଶୁ ମହାପ୍ରଭୁ ଯଦି ବିଶ୍ୱାସ को ପୁନଃ ଅଚେ ନର୍କ ମଙ୍ଗେ ଦାପ ନାଇଁ କେ। ଏଟା କିଞ୍ଜି ମାର ଯୀଶୁ ମହାପ୍ରଭୁ ବିଶ୍ୱାସ ଗେଲେ ବେଲେ ଯଦି ମାର ଇ ଦୁନିଆ ତମାର କୁଣିଆ ବାହନ ଇଞ୍ଜो ଆତେ ଏ ମାର ପିସାନ ହାତନ ମାଡାଙ୍ଗ ତ ଇରା ମାର ଇରା ଆତି ମଣିଷ ପୁନର୍ବାର ଇରା ଆତା ମିଶାନ। ଏଟା କିଞ୍ଜି ମାର ଆନା କେଲେ ବେଲେ ଯୀଶୁ ମହାପ୍ରଭୁ ନାମିତେ କାଲା କାଲ ତାକି ମା ଜୀବେନ ବିଆନେ ଲଗ ପୁରୁ ମଙ୍ଗେ ଯୀଶୁ ମହାପ୍ରଭୁ ଆନି କେ। ପ୍ରିୟ ଭାଇ ଭଉଣୀ ମାନେ, ଏ ମାଙ୍କ ପାଇଁ କି ନାମ
ପାଲକ ତମ୍ବା।
ପାଲାକା ତାମ୍ବା ପାଇଁ ପ୍ରାର୍ଥନା କରନ୍ତୁ, ବାଙ୍କାଲି ଗ୍ରାମ। ଆଉ ଏ ସମୟରେ ଆମେ ଭେଟ ପାଇଲୁ, ମା ଏତେ ପରିସ୍ଥିତିରେ ଅଛି ଆଉ ତାଙ୍କର ପରିଚୟ ଆମକୁ ଦେଲେ। ସେଥିପାଇଁ ଆଉ ଏ ମା ପାଇଁ ବିଶେଷ କିନା ପ୍ରାର୍ଥନା କରନ୍ତୁ, ତାଙ୍କ ଜୀବନରେ କେମିତି ପାପରୁ ଉଦ୍ଧାର ପାଇବେ, ମୁକ୍ତ ପାଇବେ, ଆଉ ଗୁଟକା ପୁଡ଼ିଆ ଭାଙ୍ଗ ପୁଡ଼ିଆରୁ ତାଙ୍କ କେମିତି ଉଦ୍ଧାର ପାଇବେ, ସେଥିପାଇଁ ମାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଏ ମୁକୁନ୍ଦପୁର ଏରିଆ ବାଙ୍କାଲି ଗ୍ରାମରେ ବାପା ପ୍ରଭୁ କେମିତି ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ, ସେଥିପାଇଁ ଆଉ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତୁ। ମାଙ୍କ ଜୀବନରେ ଏତେ ଭୀଷଣ ଖରାରେ ଛାଇରେ ମା ଅଛନ୍ତି, ବସିଛନ୍ତି, ସେଥିପାଇଁ ସେଥି ନିମନ୍ତେ ମାଙ୍କୁ ଅଶେଷ ଅଶେଷ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ମା ନମସ୍କାର କର, ମା ସମସ୍ତଙ୍କୁ ମାନେ ଜୁହାର କର, ଜୁହାର ଆଜ୍ଞା ବୋଲକ। ହଁ, ପ୍ରାର୍ଥନା କରିଦିଅନ୍ତୁ ବୋଲକ, ପ୍ରାର୍ଥନା କରନ୍ତୁ ଆଜ୍ଞା ବୋଲି କୁହନ୍ତୁ।
ପ୍ରାର୍ଥନା କରେ।
ହଁ, ମୋ ପାପରୁ ମୋ କଷ୍ଟରୁ ପ୍ରଭୁ ଆମକୁ ମୋତେ ଉଦ୍ଧାର କରିବେ ବୋଲକ। ମୋ ପାପରୁ,
ମୋର ପାପରୁ,
ମୋ ଦଣ୍ଡରୁ, ମୋ କଷ୍ଟରୁ, ମୋ ଦୁଃଖରୁ ପ୍ରଭୁ ଯୀଶୁ ଉଦ୍ଧାର କରିବେ, ପ୍ରଭୁ ଯୀଶୁ
ମୋ ଦଣ୍ଡରୁ, ମୋ କଷ୍ଟରୁ, ମୋ ଦୁଃଖରୁ ପ୍ରଭୁ ଯୀଶୁ ଉଦ୍ଧାର କରିବେ।
କରିବେ। ସେଥିପାଇଁ ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ
ସମସ୍ତେ ପ୍ରାର୍ଥନା କର ମୋ ପାଇଁ।
ମୋ ପାଇଁ। ନା କହ ହଁ, ପାଲାକା ପାଲାକା ତାମ୍ବା।
ତମ୍ବା।
ଦେଖନ୍ତୁ, ଏ ମାଙ୍କ ମୁହଁରେ ପାଲାକା ତାମ୍ବା ପାଇଁ ନିମନ୍ତେ ବିଶେଷ କିନା ପ୍ରାର୍ଥନା କରନ୍ତୁ। ଏତିକି ମୋର ବିନତି ଅନୁରୋଧ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ। ପ୍ରେଜ୍ ଲର୍ଡ, ନମସ୍କାର। ବର୍ତ୍ତମାନ ଆମେ ଏଇଟା କେଉଁ ଗାଁ ଭାଇନା?
ଏଇଟା ଆମ୍ବଳାପଦା ଛକ।
ଅମଲାବାଡ଼ ଚକାର। ଦେଖନ୍ତୁ କେମିତି ଆମେ ଥିଲୁ, ଯେଉଁ ପ୍ରକାର ବର୍ଷାକୁ ଭାଙ୍ଗିଗଲା। ଆମେ ଦେଖେଇବି ଗୋଟେ ବାବୁ, ମୁଁ ଦେଖେଇବି। ଦେଖ, ଏଠି ସବୁ ଭାଙ୍ଗିଗଲା। ଦେଖ, ଯେଉଁ ପ୍ରକାର ପବନ ଆସିଲା, ଦେଖ ଭାଙ୍ଗି ଯାଇଛି ସବୁ ଡାବା ଟିଣ ସବୁ। ଆଉ ଦେଖ, ମୁଁ ବର୍ତ୍ତମାନ ଏଠି ଛିଡ଼ା ହେଇଥିଲି। ହଁ, ଏମିତି ଛିଡ଼ା ହେଇଥିଲି। ଦେଖନ୍ତୁ ଏଠି କେମିତି କି ପ୍ରଭୁ ଆମକୁ ରକ୍ଷା କଲେ। ଦେଖନ୍ତୁ, ମାନେ ଏଇଟା ଗୋଟେ ସିଟ୍ ଅଛି, ତାପରେ ଏଇଟା ହେଉଛି ପାଇପ୍, ଏ ପାଇପ୍। ଦେଖନ୍ତୁ ଲୁହାଟା। ପ୍ରଭୁ କେତେ ଦୟା କଲେ, ଅନୁଗ୍ରହ କଲେ। ଆଉ ଏଟା ହେଉଛି ସିଟ୍ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଏଇ ଷ୍ଟାଣ୍ଡରେ ଥିଲୁ। ଆଉ ଏଇଟା ହେଉଛି ଲୁହା ଆଙ୍ଗେଲ, ଏମିତି ପଡ଼ି ଯାଇଥିଲୁ। ଆଉ ମୁକୁନ୍ଦପୁର ଏରିଆ ଯାଇଥିଲୁ ପ୍ରାର୍ଥନା ପାଇଁ। ଏତେ ଝଡ଼ ବର୍ଷା ତୋଫାନ ହେଲା, ସେଥିପାଇଁ। ଦେଖେ ବାବୁ, କେତେ ଆମେ ଏଠି ଥିଲୁ ନା, ଦେଖିଲୁ ନା, ଏଠି ଆମେ ଥିଲୁ, ବୁଝିଲୁ କି ନା, କେତେ ଭାଙ୍ଗି ଯାଇଛି କି ନାଇଁ? ଦେଖିଲୁ କି ନାଇଁ? ଏଠି ଆମେ ଥିଲୁ, କେମିତି ଏତେ ପଡ଼ିଗଲା ନାହିଁ ମୁଣ୍ଡରେ, ଦେଖିଲୁ କି ନାହିଁ?
ଫୋନ କଲା ଆମର ଘରେ
ବଡ଼ ଅସୁବିଧା।
କିଏ?